ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଯେ ପିତାମାତାଙ୍କର କେଉଁ କାର୍ଯ୍ୟ ଦ୍ୱାରା ଛୋଟ ପିଲାମାନେ ଜଣେ ସଫଳ ବିଦ୍ୟାର୍ଥୀ ହେଇପାରନ୍ତି, ମନ ଦେଇ ଭଲ ପାଠ ପଢ଼ନ୍ତି, ଗୋଟେ ଭଲ ମଣିଷ ହେଇପାରନ୍ତି। ଏ ଅମୃତମୟ କଥା ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ରତାର ସହିତ ନିବେଦନ। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଗୋଟେ ଲୋକ ଆସି ପଚାରିଲା ମୋତେ, ବାବା, ମୋ ପୁଅକୁ 3 ବର୍ଷ ହେଇଗଲାଣି, କେବେଠୁ ସେ ପାଠ ପଢ଼ିବ, କେବେଠୁ ସ୍କୁଲ ଯିବ? ମୁଁ କହିଲି, ବାବା, ଭାରତୀୟ ପରମ୍ପରାରେ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବାର ବୟସ 3 ବର୍ଷ, 4 ବର୍ଷ କି 5 ବର୍ଷ ନୁହଁ। ଆମ ଭାରତୀୟ ପରମ୍ପରାରେ ପିଲାଟି ମା ପେଟରୁ ପାଠ ପଢ଼େ। ଯେମିତି ଗୋଟେ କୃଷକ ଚାଷ କରିବା ପୂର୍ବରୁ ପ୍ରଥମେ ବିହନକୁ ସେ ଓଳିଆ ଭିତରେ ଆଗେ ସୁରକ୍ଷିତ କରି ରଖେ। ବିହନ ଓଳିଆ ଭିତରେ ସୁରକ୍ଷିତ ହେଇକରି ରହିଲେ, ବିହନଟା ଭଲ ଥିଲେ ଜମି ହଳ ହେଇସାରିଲା ପରେ ବିହନ ପଡ଼ିଲେ ଯାଇ ଭଲଟେ ଗଜାଟେ ହବ। ଯଦି ବିହନ ଭଲ ଥବ, ଚାଷ କ୍ଷେତ୍ର ଖରାପ ଥିବ, ହବନି। ପ୍ରଥମେ ଚାଷ ଜମି ଭଲ ଥିବ, ବିହନ ବି ଭଲ ଥିବ, ଦୁଇଟା ଉଭୟ ସଂଯୋଗରେ ଭଲ ବୃକ୍ଷ ନିର୍ମାଣ ହବ। ଯଦି ଚାଷ ଜମି ସୁନ୍ଦର ଚାଷ ଜମି କ୍ଷେତ ପ୍ରସ୍ତୁତ ହେଇଥିବ, ଖତ ଗୋବର ପଡ଼ି ବିହନ ଯଦି ପୋକରା ହେଇଯିବ, ତାହା କେବେ ଭଲ ଗଛରେ ରୂପାନ୍ତରିତ ହେଇପାରିବ। ସେହିପରି ଭାବରେ ଭାରତୀୟ ପରମ୍ପରାରେ ବିଦ୍ୟାର୍ଥୀମାନେ ମା ଗର୍ଭରୁ, ଗୋଟେ ଛୋଟ ପିଲାଟେ ମା ଗର୍ଭରୁ ବିଦ୍ୟା ଅଧ୍ୟୟନ କରେ। କେମିତି ଦେଖନ୍ତୁ, ଏଥିପାଇଁ ବାପା ମାଙ୍କର ଦାୟିତ୍ୱ ଗୋଟେ ପିଲା ପ୍ରତି। କେମିତି? ଗୋଟେ ପୁଅଟେ, ଗୋଟେ ଝିଅଟେ ହଉ ବା ଗୋଟେ ପୁଅଟେ ହଉ, ଛୋଟ ପିଲା ଯେତେବେଳେ ଜନ୍ମ ନ ହେଇଥାଏ, ମା ପେଟରେ ଗୋଟେ ଭ୍ରୂଣ ରହିଲା ସମୟରେ 2.5 ମାସ ଯେତେବେଳେ 3 ମାସ ହେଇଯିବ, ମା ଗର୍ଭରେ ପିଲାଟି ରହିଲା, ମାକୁ ସଜାଗ ହେବାକୁ ପଡ଼ିବ। ତାକୁ କୁହନ୍ତି ପୁଂସବନ ସଂସ୍କାର। ପୁଂସବନ ସଂସ୍କାର ବୈଦିକ ଆମ ଷୋଡ଼ଶ ସଂସ୍କାର ଭିତରେ, ବେଦର ଷୋଡ଼ଶ ସଂସ୍କାର ଭିତରେ ପ୍ରଥମ ସଂସ୍କାର ହେଉଛି ପୁଂସବନ ସଂସ୍କାର। ମାଟେ ଜାଣିବ ଯେ ମୋ ପେଟରେ ଗର୍ଭଟେ ବଢ଼ିଲା, ଯେ ମା ସଚେତନ ହେବ, ମା ଗୀତା, ବେଦ, ବେଦାନ୍ତ, ଭାଗବତ ପଢ଼ିବ, ମା ଭଲ ଚିନ୍ତନ କରିବ। ମା ଯଦି ଖରାପ ଚିନ୍ତନ କରିଲା, ସେ ମାର ଖରାପ ଚିନ୍ତନର ପ୍ରଭାବ ସେ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ଦେଖନ୍ତୁ, ମା ଯଦି ଖରାପ ବିଚାର କରିବ, ଖରାପ କାରବାରରେ ନିୟୋଜିତ ହେବ, ସେ ମାର ପ୍ରଭାବ, ମାର ବିଚାର ପ୍ରଭାବ ପିଲା ଉପରେ ପଡ଼େ। ଆପଣ ଦେଖନ୍ତୁ, ଉଦାହରଣ ସ୍ୱରୂପ ଅଭିମନ୍ୟୁ ମା ସୁଭଦ୍ରାଙ୍କ ଗର୍ଭରେ ଥିଲେ। ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହର କଥା କହୁଥିଲେ, କିନ୍ତୁ ଗର୍ଭରେ ରହିକିରି ଅଭିମନ୍ୟୁଙ୍କ ମୁଣ୍ଡ ଭିତରେ ତାହା କ'ଣ ଦ୍ୱିଗୁଣିତ ହେଉଥିଲା। ଯେତେବେଳେ ସେ ଚକ୍ରବ୍ୟୁହ ଭିତରେ ପ୍ରବେଶ କଲେ, ସେ କଥା ସବୁ ମନେ ପଡ଼ିଲା, ଚକ୍ରବ୍ୟୁହରୁ କେମିତି ବାହାରନ୍ତି। କିନ୍ତୁ ଶେଷ ସମୟରେ ଅର୍ଜୁନ କହୁଥାନ୍ତି, ସୁଭଦ୍ରା ଶୋଇ ପଡ଼ିଥିଲେ, ଆଉ ଅଭିମନ୍ୟୁଙ୍କର ମନେ ପଡ଼ିଲାନି ବୋଲି ଚକ୍ରବ୍ୟୁହରୁ ବାହାରି ପଡ଼ିଲାନି। ତେଣୁ ଦେଖ, ମାଙ୍କର ସଚେତନତାର ପ୍ରଭାବ ପୁତ୍ର ଉପରେ ପଡ଼େ। ବାପା ହେଉଛନ୍ତି ଆଉ ଗୋଟେ ସୁନ୍ଦର ଉଦାହରଣ, ଆପଣମାନେ ଶୁଣନ୍ତୁ। ଆଉ ଗୋଟେ ସୁନ୍ଦର ଉଦାହରଣ ହେଉଛି, ବାପା ହେଉଛନ୍ତି ହିରଣ୍ୟକଶ୍ୟପ ରାକ୍ଷସ, ମା କୟାଧୁ। ଜନ୍ମ ହେଲେ କିଏ ନା ପୁତ୍ର ପ୍ରହ୍ଲାଦ। କିପରି ଭାବରେ? ଯେତେବେଳେ ଦେବତାମାନେ ମା କୟାଧୁକୁ, ଏ ହିରଣ୍ୟକଶ୍ୟପର ପତ୍ନୀକୁ ମାରି ମାରି ନେଉଥିଲେ, ଏପରି ନାରଦ ଆସି ପହଞ୍ଚିଗଲେ। କହିଲେ, ଏଇ ଦେବତାମାନେ, ତମେ ଯାହାକୁ ମାରୁଛ ଜାଣିଛ? ନାରୀ ଉପରେ ହାତ ଦେଲେ କିଛି ହବନି, ଇଏ ତମର ଶତ୍ରୁ ନୁହଁ। ଦେବତାମାନେ ଇନ୍ଦ୍ର ଆଦି କୁବେର ଆଦି ଦେବତାମାନେ ଚାଲିଗଲେ, ଆଉ ନିଜେ ନାରଦ ନେଇ ହିରଣ୍ୟକଶ୍ୟପର ପତ୍ନୀ କୟାଧୁକୁ ନିଜ ଆଶ୍ରମ ରଖିଲେ ଆଉ ତାଙ୍କୁ ଭାଗବତ ଶ୍ରବଣ କରିଲେ। ଆଉ ଭାଗବତ ଶ୍ରବଣ କରିବା ଦ୍ୱାରା ତାଙ୍କ ଗର୍ଭରୁ ପ୍ରହ୍ଲାଦ ପରି ଅମୃତମୟ ଭକ୍ତ ଜନ୍ମ ହେଲେ। ତେଣୁ ମା ମାନଙ୍କୁ ବିନମ୍ରତାର ସହିତ ନିବେଦନ, ଯେତେବେଳେ ଗୋଟେ ଛୋଟ ପିଲାଟେ ମା ଗର୍ଭସ୍ଥ ସନ୍ତାନରେ ପଡୁଛି, ମାଟେ ସଶକ୍ତ ହେବା ଦରକାର ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ମା ଯଦି ଖରାପ ଚିନ୍ତନ କରିବ, ତାର ପ୍ରଭାବ ମା ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ତେଣୁ ଯଦି 7 ମାସ ହେଇଗଲା ପରେ, ଇଏ 3 ମାସ ରହୁଛି ପୁଂସବନ ସଂସ୍କାର, 7 ମାସରେ କ'ଣ ଗର୍ଭଧାନ ସଂସ୍କାର। ଏଇ ଯୋଉ 7ରୁ 9 ମାସ, ଇଏ 2 ମାସ ବହୁତ ଉପାଦେୟ। ଏଇ 2 ମାସ ମାର ପୁରା ଯାହା ମା ଯଦି ଖରାପ ଚିନ୍ତନ କଲା, ମୋବାଇଲ ଟିପିଲା, ତାର ପ୍ରଭାବ ଛୁଆ ଉପରେ ପଡ଼ିବ। ମା ଯଦି ଗୀତା ପଢ଼ିଲା, ବେଦ ପଢ଼ିଲା, ବେଦାନ୍ତ ପଢ଼ିଲା, ଉପନିଷଦ ପଢ଼ିଲା, ଭଲ ଚିନ୍ତନ କଲା, ରାଷ୍ଟ୍ର କଲ୍ୟାଣ କଥା ଚିନ୍ତା କଲା, ଭଲ ଭଲ ଆଧ୍ୟାତ୍ମିକ କାହାଣୀ ଶୁଣିଲା, ଧ୍ରୁବ, ଆରୁଣୀ, ଏକଲବ୍ୟ, ଉପମନ୍ୟୁ, ପ୍ରହ୍ଲାଦ, ଭଗବାନ କୃଷ୍ଣ, ରାମଙ୍କର ଜୀବନ ଚରିତ୍ର ପଢ଼ିଲା, ତାହେଲେ ଗର୍ଭସ୍ଥ ସନ୍ତାନ ଉପରେ ତାର ପ୍ରଭାବ ପଡ଼ିବ। ଛୁଆ ଜନ୍ମରୁ ତୁଳସୀ ଦୁଇ ପତ୍ର ଭାସେ ବୋଲି ପ୍ରଭାସିତ ହେବ। ତେଣୁ ପ୍ରଥମେ ବାପା ମା ସଚେତନ ହେବା ଦରକାର। ଗୋଟେ ପିଲାଟେ ଯେତେବେଳେ ମାର ଗର୍ଭରେ ରହୁଛି, ଉଭୟ ବାପା ଓ ମା ଦୁଇ ଜଣ ସଚେତନ ହେବା ଦରକାର। ସିଏ 9 ମାସ ଅତ୍ୟନ୍ତ ଉପାଦେୟ ମା ପାଇଁ।
ଭଲ କର୍ମ କରିବ, ଭଲ ଚିନ୍ତନ କରିବ, ଭଲ ବିଚାର କରିବ, କାହାର ଅମଙ୍ଗଳ ଚିନ୍ତା କରିବନି, କାହାର ଖରାପ ଚିନ୍ତା କରିବନି। ଯଦି ମା ଖରାପ ଚିନ୍ତା କଲା ତ ଗର୍ଭସ୍ଥ ସନ୍ତାନ ଉପରେ ତାର ପ୍ରଭାବ। ସେଥିପାଇଁ ଭାରତୀୟ ପରମ୍ପରାର ଯେଉଁ ଷୋଡ଼ଶ ସଂସ୍କାର ବିଧିବଦ୍ଧ ଦୁଇ ସାର ସଂସ୍କାର, ଗୋଟେ ପୁଂସବନ ସଂସ୍କାର, ଗୋଟେ ଗର୍ଭଧାନ ସଂସ୍କାର, ଏ ଦୁଇଟା ସଂସ୍କାର କରାଯାଏ। 7 ମାସରେ ବ୍ରାହ୍ମଣ ଦେବତା ମାନେ ସାଧୁ ସନ୍ଥ ଆସିବେ, କହିବେ ମା ତୋ ଗର୍ଭରେ ଯେଉଁ ପିଲାଟି ବଢୁଛି ଆର୍ଯ୍ୟ ବୀର ହବ, ସନା ଆର୍ଯ୍ୟ ବୀର ହବ, ଛତ୍ରପତି ଶିବାଜୀ, ମହାରାଣା ପ୍ରତାପ, ଏମିତି ବୀର ତିଆରି ହବ। ତେଣୁ ତୁମେ ଖରାପ ଚିନ୍ତା କରିବନି, ତୁମେ ଖରାପ, ତେଣୁ ସଦଗ୍ରନ୍ଥ ପଠନ କର। ତେଣୁ ସାଧୁ ସନ୍ଥମାନେ ଉପଦେଶ ଦିଅନ୍ତି, ମା ମାନେ ଶ୍ରୀମଦ୍ ଭାଗବତମ ଆଉ ଭଗବତ ଗୀତା, ବିଶେଷ ଭାବରେ ଦଶମ ସ୍କନ୍ଦ ଭାଗବତ ପଢ଼ନ୍ତି, ଯାହାଫଳରେ ପିଲାଟି ଭଗବାନ କୃଷ୍ଣଙ୍କ ଭଳି ନିର୍ମାଣ ହୁଏ। ତେଣୁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ। ତେଣୁ ପ୍ରଥମତଃ ବାପା ମା ମାନେ ଏ ପିଲା ଜନ୍ମ ହେଲା ପରେ ତାକୁ ଟ୍ରେନିଂ ଦେବା ପୂର୍ବରୁ ମା ଗର୍ଭରେ ରହିଲା ବେଳେ ପ୍ରଥମେ ବିହନଟା ଭଲ ହେବା ଦରକାର। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ପିଲାଟି ଜନ୍ମ ହେଇଗଲା ପରେ ପିଲା ଦେଖନ୍ତୁ 18 ମାସ ହେଲା ପରେ ପିଲାଟି ଅବଜର୍ଭ କରିବ, 2 ମାସ 24 ମାସ ହେଇଯିବ, 2 ବର୍ଷ ହେଇଯିବ, ପିଲା ପାଣିରେ ଚାପ ଚପ କରିବ, ଟ୍ୟାପ୍ ଖୋଲିବ, ଏଇ ସମୟରେ ପିଲା ଅବଜର୍ଭ, ବାପା କ'ଣ କହୁଛି, ମା କ'ଣ କହୁଛି। ଏଇ ସମୟରେ ତାକୁ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗୁରୁ ଗାୟତ୍ରୀ ଏସବୁ ଶିଖାନ୍ତୁ। ଭାଗବତମ, ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଶ୍ରବଣ କରାନ୍ତୁ, ଯାହାଫଳରେ ମନତେ ତ୍ରାୟତିଥି ମନ୍ତ୍ର, ପିଲା ଚଗଲ ହେବା ପରିବର୍ତ୍ତେ ଧୀରେ ଧୀରେ ତା ମନଟା ସ୍ଥିର ହେବ ଆଉ ସେ ଭଲ ହେବ। ଯେମିତି ଗୋବର ପିଡ଼ିଆ ଦେଲେ ଗଛଟା ଧୀରେ ଧୀରେ ମଜବୁତ ହୁଏ, ସେହିପରି ଭାବରେ ପିଲାକୁ ଯେତେ ଆପଣ ଶ୍ଲୋକ, ଗୁରୁ ଗାୟତ୍ରୀ ହୁଅନ୍ତୁ, ଗାୟତ୍ରୀ ମନ୍ତ୍ର ହୁଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହୁଅନ୍ତୁ, ଏସବୁ ମନ୍ତ୍ର ଧୀରେ ଧୀରେ ପିଲାକୁ ପଢ଼େଇଲେ ସାନ ବେଳୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆପଣ ପିଲାଟି ବଡ଼ ହେବ। ତାକୁ ଜାଣିବେ କେଉଁଟା ଖାଇବା ଖରାପ, କେଉଁଟା ଖାଇବା, କେଉଁଟା ଦେହ ପାଇଁ ହିତକର, କେଉଁଟା ଅହିତକର। ତେଣୁ ପିଲାଙ୍କୁ ସବୁବେଳେ ଉପଯୁକ୍ତ ଶିକ୍ଷା ସାନ ବେଳୁ ଜନ୍ମ ସମୟରୁ ଦେଇ ଦେଇ ଚାଲନ୍ତୁ। ଆଉ ଯଦି ଆପଣମାନେ ପିଲାକୁ ନଟିଆ କମେଡ଼ି ଲଗେଇ ଦେଖେଇଦେବେ, ମୋବାଇଲ ଲଗେଇ ଦେଖିବେ, ସେ କାର୍ଟୁନ ଦେଖିକି ଖାଇବ ଧୀରେ ଧୀରେ। ଆଜିକାଲି ବାପା ମା ମାନେ କ'ଣ କରୁଛନ୍ତି ଦେଖୁଛନ୍ତି? 6 ମାସର ଛୁଆ ଖାଉନି, ମାଟେ ତାକୁ ନଟିଆ କମେଡ଼ି ଦେଖେଇ ଦଉଛି, ସେ ଆଁ କରି କାର୍ଟୁନ ଦେଖୁଛି, ମାଟେ ତାକୁ ଚୁଡ଼ା ଗୁଣ୍ଡ ସେରେଲାକ ଗଳେଇ ଦଉଛି। ଧୀରେ ଧୀରେ 4 ବର୍ଷ ହେଲା ବେଳକୁ ସେ ପିଲାଟି ମୋବାଇଲ ପ୍ରତି ଆଡିକ୍ଟେଡ୍ ହେଇଯାଉଛି, ସେ ଆଉ ମୋବାଇଲ ଛାଡ଼ୁନି। ଏଇ ଅନଟ୍ରେଣ୍ଡ ବାପା ମା ମାନେ ତ କୁଳାଙ୍ଗାର ପିଲାକୁ ଜନ୍ମ ଦିଅନ୍ତି। ଗାଁ ପିଲା ସରସ୍ୱତୀ ପୂଜାରେ ମଦ ପିଇ ନାଚୁଛନ୍ତି, ମା କ'ଣ କରୁଛି, ଗୋଟେ ଛୋଟ ଜିନ୍ ପ୍ୟାଣ୍ଟ ପିନ୍ଧେଇକି ଛାଡ଼ି ଦଉଛି, ଆଉ କହୁଛି ତାଙ୍କ ସ୍ୱାମୀକି ଧନ ଦେଖିଲଣି ଆମ ଧନ କେମିତି ନାଚୁଛି। ତେଣୁ ପିଲାକୁ ଶିଖଉଛି କିଏ? ତେଣୁ ମା ମାନେ ବାପା ମାନେ ବିନମ୍ରତାର ସହିତ ନିବେଦନ, ଛୋଟ ଛୋଟ ପିଲାକୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ। ଏ A A D D B B କି କି ଏ ଯେଉଁ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ିବା ପୂର୍ବରୁ ପିଲାକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଭଗବାନ ବାସୁଦେବ କୃଷ୍ଣଙ୍କର ଜୀବନ ଚରିତ୍ର ଶ୍ରବଣ କରାନ୍ତୁ। ତେଣୁ ଆପଣ ପିଲା ସଂସ୍କାରିତ ହେବ, ଗୋଟେ ଭଲ ବିରାଟ ବଟବୃକ୍ଷ ହେଇକିରି ଏ ସମଗ୍ର ସଂସାରକୁ ଛାଇଦେବ। ନହେଲେ ଆପଣ ଏମିତି ଓଡ଼ିଶାରେ ଥିବେ, କାନ୍ଦୁଥିବେ, ପୁଅ ତାର ସ୍ତ୍ରୀକୁ ଧରିକି ଯାଇକରି ଗୁଜୁରାଟ ରହିବ, ନହେଲେ ଦୁବାଇରେ ଯାଇକି ରହିବ। ଆପଣ କହିବେ ମୋ ପୁଅ ମୋତେ ପଚାରୁନି, ମୋ ବୋହୂ ମୋତେ ପଚାରୁନି, ଭୁଲ କାହାର? ତେଣୁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ, ପିଲାମାନଙ୍କୁ ବଡ଼ ମଣିଷ ନ କରି ପ୍ରଥମେ ଭଲ ମଣିଷ କରାନ୍ତୁ। ପିଲାମାନଙ୍କୁ ଏ 99%, 100% ରଖିବାର ଆବଶ୍ୟକତା ନାହିଁ। ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ, ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଦେଖିବେ ଆପଣ ପିଲା ଜଣେ ମହାନ ମଣିଷରେ ପରିଣତ ହୋଇ ସମାଜର କଲ୍ୟାଣ ଲାଗିବ, ରାଷ୍ଟ୍ର କଲ୍ୟାଣ ଲାଗିବ। ଆଉ ଆପଣମାନେ ନିଜେ ଆପଣଙ୍କ ପୁତ୍ର ପାଇଁ ଗର୍ବ କରିବେ, ଆପଣ କନ୍ୟା ପାଇଁ ଗର୍ବ କରିବେ ଯେ ମୋ ପୁତ୍ର ଏତେ ମହାନ ହେଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ମୋ କଥା ଆପଣଙ୍କୁ ନିଶ୍ଚୟ ପ୍ରଭାବିତ କରିଥିବ। ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ଏ ଭିଡ଼ିଓ ସବୁ ପରିବାରରେ ପହଞ୍ଚିକି ସବୁ ବାପା ମାଆଙ୍କୁ ସଚେତନ କରାନ୍ତୁ। ଆଗାମୀ ଭବିଷ୍ୟତ ପିଢ଼ି, ନୂତନ ଭବିଷ୍ୟତ ପିଢ଼ିରେ ତିଆରି ହେଇ ଭାରତବର୍ଷକୁ ଆଉ ଏକ ରାମ ରାଜ୍ୟରେ ପରିଣତ କରନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ବାଣୀକେଟି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।